ପାରମ୍ପରିକ ବାଜା ବି ବାଜିବ, ଲୋକଙ୍କ ଡିମାଣ୍ଡ ହିସାବରେ ବି ସାଉଣ୍ଡ ବାଜୁଛି। ଆମେ ତ କିଛି କୌଣସି ଖରାପ କାମ କରିନୁ ଆଜ୍ଞା, କିନ୍ତୁ ମେନ୍ ପ୍ରୋବ୍ଲେମ ରହୁଛି ଆପଣଙ୍କ ଡିମାଣ୍ଡ ହିସାବରେ ଆମେ ଯାଉଛୁ, ଆମ ଡିମାଣ୍ଡ ହିସାବରେ ଆପଣ ଯାଉନାହାନ୍ତି।
ଆମେ ଜଷ୍ଟ ଟିକେ କୋଭିଡ ଖୋଲିକି ଗାଇଡଲାଇନ ହିସାବରେ ସରକାରଙ୍କର ଯାହା ଗାଇଡଲାଇନ ଅଛି ତାକୁ ଫଲୋ କରିକି ବିଜନେସ୍ ଷ୍ଟାର୍ଟ କରିକି ନିଜେ ଟିକେ ଠିଆ ହେଲା ବେଳକୁ ପୁଣି ଡିସିପି ସାର୍ଙ୍କର ପ୍ରହାର ଯୋଉ ପଡ଼ିଛି ଆମ ପେଟ ଉପରେ, ଆମ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି।
ପର୍ବପର୍ବାଣୀରେ ଏଥରକ ଆଉ ଡିଜେ ବାଜିବନି। ଏହି ଘଟଣା ପରେ ଖୋର୍ଦ୍ଧାର ଯୋଉ ଡିଜେ ସଂଘ ରହିଛି, ସେମାନେ ସିଧାସଳଖ ବର୍ତ୍ତମାନ କମିଶନରେଟ ଅଫିସ ସମ୍ମୁଖରେ ପହଞ୍ଚନ୍ତି ଏବଂ ସେମାନଙ୍କର ଦାବି ରଖିବା ପାଇଁ କି ସେମାନେ ଛିଡ଼ା ହେଇଛନ୍ତି। ତେବେ ଏ ହେଉଛନ୍ତି ଡିଜେ ର ମହାସଂଘ, ଯେଉଁମାନେ କି ଏଠାରେ ସିଧାସଳଖ ଆସି ପହଞ୍ଚନ୍ତି ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ହେଉଛି ଯେ ଡିଜେ କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉ, କାହିଁକି ନା ଡିଜେ ର ଯୋଉ ମାଲିକମାନେ ରହିଛନ୍ତି, ସେମାନଙ୍କ ଯୋଉ ଏମ୍ପ୍ଲୟି ରହିଛନ୍ତି, ସେମାନେ ସମସ୍ତେ ଏହା ଦ୍ୱାରା ନିଜର ପେଟ ପୋଷୁଛନ୍ତି। ଆଜ୍ଞା, ସିଧାସଳଖ କୁହନ୍ତୁ ଯେ ଆପଣ ଭାବୁଛନ୍ତି କି ଡିଜେ ଯଦି ବନ୍ଦ କରିଦିଆଗଲା ତାହେଲେ ଆପଣମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣମାନଙ୍କ ପରିବାର ଉପରେ ପ୍ରଭାବ ପଡ଼ିବ, ପରିବାର ଲୋକ ଉପାସ ରହିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ, 2 ବର୍ଷ କୋଭିଡରେ ଅଲରେଡି ଆମର ବ୍ୟବସାୟର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ଜଷ୍ଟ ଟିକେ କୋଭିଡ ଖୋଲିକି ଗାଇଡଲାଇନ ହିସାବରେ ସରକାରଙ୍କର ଯାହା ଗାଇଡଲାଇନ ଅଛି ତାକୁ ଫଲୋ କରିକି ବିଜନେସ୍ ଷ୍ଟାର୍ଟ କରିକି ନିଜେ ଟିକେ ଠିଆ ହେଲା ବେଳକୁ ପୁଣି ଡିସିପି ସାର୍ଙ୍କର ପ୍ରହାର ଯୋଉ ପଡ଼ିଛି ଆମ ପେଟ ଉପରେ, ଆମ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଆମେ ଚଳିବୁ କେମିତି ଆଜ୍ଞା? 2 ବର୍ଷ ହେଲାଣି କୋଭିଡରେ ଯୋଉ ପରିସ୍ଥିତି ଫେସ୍ କରିଥିଲୁ, ତାର ଇଏମଆଇ ଦେଇଛୁ ଆଜ୍ଞା। ଆମ ସିବିଲ ବି ସବୁ ଡିଜେ ମାଲିକ ମାନଙ୍କର ଦେଖିବେ ସିବିଲ ବି ଖରାପ ଅଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିୟମ ବର୍ତ୍ତମାନ ନୂଆ କଣ ଆସିଛି ଆଜ୍ଞା? ଆପଣ ଆଦୌ ବଜେଇ ପାରିବେ ନାହିଁ ଡିଜେ?
ନା, ଡିସିପି ସାର୍ କହୁଛନ୍ତି ଯେ ରୋଡ ଉପରେ କୌଣସି ସାଉଣ୍ଡ ବାଜିବ ନାହିଁ।
ପୂର୍ବରୁ ଗୋଟେ ନିୟମ ହେଇଥିଲା ଯେ 65 ଡେସିବଲ ଭିତରେ ଆପଣମାନେ ଡିଜେ ବଜେଇବେ, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ବିକଟାଳ ଶବ୍ଦ କରୁଛି, ଛାତି ଫଟାଇ ଦେଲା ଭଳି ସାଉଣ୍ଡ ହଉଛି। ବିଭିନ୍ନ ସମୟରେ ଓଲ୍ଡ ଟାଉନରେ ଜଣେ ଲୋକଙ୍କର ବି ମୃତ୍ୟୁ ହୋଇଥିଲା ଗତ ବର୍ଷ ଏଇ ସାଉଣ୍ଡ ଶୁଣିକି। ଘରେ ପେସେଣ୍ଟ ଛୋଟ ଛୁଆ ରହୁଛନ୍ତି, କାନ ଅତରା ପକଉଛି, କାନ ଫଟେଇ ପକଉଛି। ଏମିତି ସାଉଣ୍ଡ ଆପଣମାନେ କାହିଁକି ନିୟମ ଉଲ୍ଲଂଘନ କରୁଛନ୍ତି?
ସାର୍, ଯଦି ଯେଉଁ ଡିଜେ କହୁଛନ୍ତି ଯୋଉଠି ଅଘଟଣ ଘଟୁଛି ସେଠାରେ ବି ପୋଲିସ ପ୍ରେଜେଣ୍ଟ ରହୁଛି। ପୋଲିସ ସେ ଡିଜେ ଗାଡି ଉପରେ ଆକ୍ସନ ନଉନି କଣ ପାଇଁ? ଯଦି ଗୋଟେ ଜାଗାରେ ମୁଁ କହୁଛି ମୁଁ ନିୟମରେ ଅଛି, ଭୁବନେଶ୍ୱରରେ ଚଳୁଛି, ଭୁବନେଶ୍ୱରରୁ ସାଉଣ୍ଡ ଲଗାଉଛି, ଭୁବନେଶ୍ୱର ନିୟମରେ ଚାଲୁଛି।
ଆପଣ ସମସ୍ତେ ନିୟମରେ ଅଛନ୍ତି?
ଆଜ୍ଞା, ଭୁବନେଶ୍ୱର
କେତେ ସଂଘ ଏଠି, କେତେ ମାଲିକ ଏଠିକି ଆସିଛନ୍ତି ଆପଣ?
ଆମେ ଏବେ ଆସିଛୁ 600 ମାଲିକ, ଆହୁରି ଅଛନ୍ତି।
କଣ ସବୁ ନିୟମ ଆପଣ ମାନେ ପାଳନ କରୁଥିଲେ? ଯଦି ନିୟମ ଆପଣଙ୍କର ଠିକ ଥିଲା, ପୋଲିସ କାହିଁକି ଆପଣମାନଙ୍କ ଉପରେ ଏଭଳି ଗୋଟେ କଟକଣା ତିଆରି କଲା?
ସେଇ ବିଷୟରେ ଆମେ ପଚାରିବାକୁ ଯେତେବେଳେ ଡିସିପି ସାର୍ଙ୍କ ପାଖକୁ ଗଲୁ, ଡିସିପି ସାର୍ କହୁଛନ୍ତି ଯେ ଆପଣଙ୍କ ବ୍ୟବସାୟ ଯୋଗୁଁ କିଛି ଟ୍ରାଡିସନାଲ ଯୋଉମାନେ କରିଛନ୍ତି ତାଙ୍କ ବ୍ୟବସାୟ କ୍ଷତି ହଉଛି। ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଆମ ସାଙ୍ଗରେ ତ ସେମାନେ ବି ଯାଉଛନ୍ତି, ତାଙ୍କର କେତେବେଳେ କ୍ଷତି ହେଲା? ସେମାନେ ସିଷ୍ଟମଟା ଟୋଟାଲ ବୁଝିବାକୁ ହିଁ ନାରାଜ। ଡିସିପି ସାର୍ ଟୋଟାଲି ସିଷ୍ଟମ ବୁଝି ପାରୁନାହାନ୍ତି। ଆମେ ବି ଜାଣିଛୁ।
ଗୋଟେ ୱାନ୍ ଲାଇନରେ କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ଯୋଉ ଡିଜେ ଆପଣ ବଜାଉଛନ୍ତି ବା ଯୋଉ ଡିଜେ ଆପଣଙ୍କର ବର୍ତ୍ତମାନ ସିଷ୍ଟମ ଅଛି, ସେଗୁଡିକ ସବୁ ନିୟମ ଭିତରେ ଅଛି? 65 ଡେସିବଲ ଭିତରେ ଅଛି?
ଆଜ୍ଞା ସାର୍, ଆପଣ ଦେଖନ୍ତୁ, ଟୋଟାଲି 6ଟା ବକ୍ସ ପାଇଁ ଆଲାଉ ଥିଲା ବେଳେ ଆମେ ଭୁବନେଶ୍ୱରରେ ଚାରୋଟି ବକ୍ସ ବଜାଉଛୁ ଆଜ୍ଞା। ଆମେ ସେଇ ନିୟମରେ ଅଛୁ ବୋଲି ଦୀର୍ଘ 3 ବର୍ଷ ତଳେ ଆପଣ ଦେଖିଥିବେ ବିଧାନସଭାରେ କଥା ଉଠିଥିଲା, ମାନେ ଭୁବନେଶ୍ୱର ସହରାଞ୍ଚଳରେ ସାଉଣ୍ଡ ସୀମିତ ଥିଲାବେଳେ ଗ୍ରାମାଞ୍ଚଳରେ ରହୁନାହିଁ। ଯେହେତୁ ଆମେ ଭୁବନେଶ୍ୱରରେ ସମସ୍ତ ନିୟମ ପାଳନ କରିକି ରହିଛୁ ବୋଲି ଆମକୁ ଗୋଟେ ଗୁଡ୍ ସାର୍ଟିଫିକେଟ ଲାଗିଲା। ଆମେ ନିଜକୁ ଗର୍ବ ଅନୁଭବ କଲୁ ଯେ ନାଇଁ, ଆମେ ଭୁବନେଶ୍ୱରରେ କମ ସାଉଣ୍ଡରେ ବାଜୁଛି।
ଯଦି ଡିଜେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ବନ୍ଦ ହୁଏ, କେତେ ଏମ୍ପ୍ଲୟି ବର୍ତ୍ତମାନ ସୁଦ୍ଧା ଅସୁବିଧାରେ ପଡିବେ?
ଦେଖନ୍ତୁ, 30,000 ଆମର 10,000 ମାଲିକ ଅଛନ୍ତି, ତା ସହିତ ଆମର ଗୋଟେ ସଂସ୍ଥାରେ 20 ଜଣ କାମ କରୁଛନ୍ତି। ଯଦି ସବୁ ଡିଜେ ବନ୍ଦ ହେଇଯିବ କି ସାଉଣ୍ଡ ସବୁ ବନ୍ଦ ହେଇଯିବ, ତାହେଲେ କ'ଣ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଭରଣ ପୋଷଣ କରିବ କି? ଯଦି ନ କରିବ, ତାହେଲେ ଆମକୁ ଯୋଉ ଲିମିଟ ହିସାବରେ ଆମକୁ କରିବାକୁ ଦିଆଯାଇଛି, ଆମେ 4 ବର୍ଷ ହେଲାଣି ଆଜ୍ଞା ମାନିକି ଚଳୁଛୁ।
ଆପଣ ମାନେ ଲିମିଟ ବାହାରକୁ ଟିକେ ଯାଉଛନ୍ତି?
ଲିମିଟ ବାହାରକୁ ଆଜ୍ଞା କୌଣସି ମୁଭମେଣ୍ଟରେ ଆମେ ଲିମିଟ ବାହାରକୁ ଯାଇନି, କାରଣ ଆମକୁ ଲିମିଟର ଗୋଟେ ଦିଆଯାଇଛି, ଯୋଉଟା କି ଡିସିପିଙ୍କର ସିଗ୍ନେଚର ମରା ହେଇକି ଦିଆଯାଇଛି। ତା ବାହାରକୁ ଆମେ ଆଜ୍ଞା ଯାଇପାରିବୁ ନାହିଁ।
ଆଚ୍ଛା, ଆପଣ ମାନେ ଡିଜେ ଡିରେକ୍ଟଲି ପ୍ଲେ କରୁଛନ୍ତି ନା ଏଥରକ ମୋବାଇଲ ଥ୍ରୁରେ, ଆମ୍ପ୍ଲିଫାୟର ଥ୍ରୁରେ ପ୍ଲେ କରୁଛନ୍ତି?
ଆଜ୍ଞା, କେବଳ ଆମର ଲାପଟପକୁ ଗୋଟେ ଆଉଟପୁଟ ଯାଉଛି ବକ୍ସକୁ।
ତ ଆକୁ ଡିଜେ କୁହାଯିବ?
ୟାକୁ ଆଜ୍ଞା ଡିଜେ ବୋଲି ଆମେ କେବେ ଗ୍ରହଣ କରିବୁ ନାହିଁ। ଆପଣ ମିଡିଆ ହଉ କିମ୍ବା ଜନସାଧାରଣ ହଉ, ତାକୁ ଡିଜେ କହିଦଉଛନ୍ତି, କିନ୍ତୁ ଆଜ୍ଞା ଗୋଟେ ସାଉଣ୍ଡ ଗାଡିରେ ଆଜ୍ଞା ଲାଇଟ୍ ଲଗେଇବା କଣ ଭୁଲ?
ଯଦି ଗୋଟେ ଓପନ ପରୀକ୍ଷା କରାଯିବ ତ ଆପଣ ମାନେ ଆଣିକି ଆପଣ ଡେସିବଲ ଚେକ୍ ବି କରିବେ?
ଆଜ୍ଞା, ଆମର ସବୁ ବର୍ଷ ଆମର ଡେସିବେଲ ଚେକ୍ ହଉଛି। ଆପଣ ଯଦି ଦେଖିବେ, ଆମର ସବୁବେଳେ ଡିସିପି ଅଫିସରେ ସାଉଣ୍ଡ ଚେକ୍ ହଉଛି।
ୟା ସହିତ ପାରମ୍ପରିକ ବାଦ୍ୟ ବି ବାଜିବାର ଆବଶ୍ୟକତା ରହିଛି ନା ରହିନି? ଯଦି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ଅଛି, ପାରମ୍ପରିକ ବାଜା ବି ବାଜିବ। ଲୋକଙ୍କ ଡିମାଣ୍ଡ ହିସାବରେ ବି ସାଉଣ୍ଡ ବାଜୁଛି। ଆମେ ତ କିଛି କୌଣସି ଖରାପ କାମ କରିନୁ ଆଜ୍ଞା, କିନ୍ତୁ ମେନ୍ ପ୍ରୋବ୍ଲେମ ରହୁଛି ଆପଣଙ୍କ ଡିମାଣ୍ଡ ହିସାବରେ ଆମେ ଯାଉଛୁ, ଆମ ଡିମାଣ୍ଡ ହିସାବରେ ଆପଣ ଯାଉନାହାନ୍ତି। ଆମେ ଆପଣଙ୍କର
ସମୟରେ ଦେଖାଗଲା ଯେ ଡିଜେ ର ବିକଟାଳ ଶବ୍ଦ, ଛାତି ପୋଡା ପୋଡା ଆବାଜ, ଏସବୁ ବହୁତ ଲୋକଙ୍କୁ ଡିଷ୍ଟର୍ବ କଲା, ବହୁତ ଲୋକମାନେ କମ୍ପ୍ଲେନ।
ଏଇଟା କେବଳ ଏଇ ଟ୍ୱିନ୍ ସିଟିରେ ମୁଁ କହୁଛି, ଟ୍ୱିନ୍ ସିଟିରେ କେବେ ଏଇ ଘଟଣା ଘଟିନି। ଯଦି ବି ଘଟିଛି, ଡିସିପି ପାଖରେ ଯଦି ରିପୋର୍ଟ ଅଛି ଆମକୁ ଦେଖାନ୍ତୁ। ଆମେ କୌଣସି
ଆଜି ଡିମାଣ୍ଡ କଣ ଆପଣଙ୍କର?
ଆମର ଡିମାଣ୍ଡ ଆଜ୍ଞା, ଆମେ ଏଥିରେ 40ରୁ 40,000 ଉର୍ଦ୍ଧ୍ୱ ଲୋକ ପ୍ରତିପୋଷଣ ହଉଛୁ। ସରକାରଙ୍କ ନିୟମ ଅନୁସାରେ 5 ବର୍ଷ ହେଲା କରି ଆସୁଛୁ, ସେଇ ନିୟମରେ ବି ଆମେ ଏବେ ବି ଅଛୁ। ଚାର ଗୋଟି ବକ୍ସ ଆଜ୍ଞା କିଛି ପ୍ରଭାବିତ କାହାକୁ ପକାଉ ନାହିଁ। ଗୋଟେ ନର୍ମାଲ ସାଉଣ୍ଡ 65 ଡିସିମେଲ ଅର୍ଡର।
ଆଜି ଆପଣ ଏ ଯୋଉ ଏଠି ଆସି, ଆପଣ ଯୋଉ ଏଠିକି ଆସିକି ଏକତ୍ରିତ ହେଇଛନ୍ତି, ଆଜି ବହୁତ ମାଲିକ ମାନେ ଏଠିକି ଆସିଛନ୍ତି, ମାନେ ଆପଣଙ୍କର ଡିମାଣ୍ଡ ଆଜ୍ଞା କଣ? ଆପଣ କଣ ଚାହୁଁଛନ୍ତି? କଣ ପାଇଁ କି ଏଠି ଆପଣ ରାସ୍ତା ଉପରେ ଛିଡା ହେଇଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଡିସିପି ନିଜେ ଥିଲେ ଆଉ ଏସିପି ଥିଲେ, ଆଇଏସି ଥିଲେ। ସେମାନଙ୍କ ମଧ୍ୟରୁ ଉପସ୍ଥିତି ଥାଇ ଆମର ଯୋଉ ସାଉଣ୍ଡ ସିଷ୍ଟମ ଲିମିଟର ଅଛି, ଡିସିପି ନିଜେ ଉପସ୍ଥିତ ଥାଇ କେତିକି ସାଉଣ୍ଡ ବାଜିଲେ ହବ, କେତୋଟି ବକ୍ସ ଦେଲେ ହବ, ସେ ନିଜେ ହିଁ ଶୁଣିଥିଲେ। ନିଜେ ପ୍ରାକ୍ଟିକାଲି ପୁରା ଶୁଣିଛନ୍ତି, ବଜେଇଛନ୍ତି, ଦେଖିଲେ, ନାଇଁ ଏତିକି ସାଉଣ୍ଡ ତମ ପାଇଁ ଠିକ ହବ, 65 ଡିସିବଲରେ ଚାରୋଟି ବକ୍ସ ଲଗାଅ। ଆମେ ନେଇଥିଲୁ, ଛଅ ଆଠଟି ନେଇଥିଲୁ। ଡିସିପି ନିଜେ କହିଲେ ଚାରୋଟି ବକ୍ସ ବଜେଇଲେ କାହାର କିଛି କ୍ଷତି ହବନି, ଆପଣଙ୍କ ପରିବାର ପୋଷିବ, ଆପଣଙ୍କ ବ୍ୟବସାୟ ଚାଲିବ।
ଡିମାଣ୍ଡ କଣ କୁହନ୍ତୁ ଆଜ୍ଞା?
ଡିମାଣ୍ଡ ହଉଛି ଗଣେଶ ପୂଜା ପାଇଁ, ଭସାଣି ପାଇଁ କିଛି ଆମକୁ ପରମିଶନ ଦିଆଯାଉ। ଯେହେତୁ ଡିସିପି ଡାଇରେକ୍ଟ ମନା କରିଦେଲେ ଆଜି।
ଡିମାଣ୍ଡ ଆପଣଙ୍କର କଣ?
ଡିମାଣ୍ଡ ଆମର କିଛି ନାହିଁ। ଆମ ଜୀବନ ଜୀବିକାକୁ ଆମକୁ ଫେରାନ୍ତୁ, ଯେମିତି ରୁଲ ଥିଲା।
ଟ୍ୱିନ୍ ସିଟିରେ ପୁଣି ଥରେ ଆପଣଙ୍କର ଡିଜେ
ବାଜିବା ଦରକାର। ଡିଜେ ନୁହଁ ଆଜ୍ଞା, ଡିଜେ ଏଇଟା ନୁହଁ, ସାଉଣ୍ଡ ସିଷ୍ଟମଟା ବାଜିବା ପାଇଁ ଦିଅନ୍ତୁ, ଯାହା ଫଳରେ କି
କୁ ବ୍ୟାନ୍ କରାଯାଉ, କିନ୍ତୁ ସାଉଣ୍ଡ ସିଷ୍ଟମ ବାଜୁ।
ସାଉଣ୍ଡ ସିଷ୍ଟମ ବାଜୁ, ଡିଜେ ଏଠି ବାଜୁ ନାହିଁ ଆଜ୍ଞା। ଟ୍ୱିନ୍ ସିଟିରେ ଡିଜେ ବାଜୁ ନାହିଁ।
ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏଟା ତ ବନ୍ଦ କରାଯାଇଛି।
ନାଇଁ ଆଜ୍ଞା, ବନ୍ଦ କରାଯାଇଛି ବୋଲି ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଆମ ତ ଆପଣଙ୍କ ତରଫରୁ ନାଇଁ ଆଜ୍ଞା, ଆମେ ଡିସିପିଙ୍କୁ ଭେଟି ସାରିଲୁଣି।
କାହାକୁ ଭେଟିଲେଣି ଆପଣ?
ବର୍ତ୍ତମାନ କମିଶନର ସାରଙ୍କ ସହିତ ଭେଟ ହେବା ପାଇଁ ଯାଇଛନ୍ତି। କିଛି ଯଦି ଆମେ ଆଶା ରଖିଛୁ, କିଛି ଆମକୁ ଭଲ ଖବର ମିଳିବ କିଛି।
ଯାହାକୁ ଡିଜେ ବୋଲି କୁହାଯାଉଛି, ସେଟା ଗୋଟେ ସାଉଣ୍ଡ ସିଷ୍ଟମ।
ହଁ ଆଜ୍ଞା।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ୱିନ୍ ସିଟିରେ ଡିଜେ କୁ ବନ୍ଦ କରାଯିବାର କଥା ଆସୁଛି, ଏଠି ମାଲିକ ସଂଘ ମାନେ ଗୋଟିଏ ଦାବି କରୁଛନ୍ତି, ଏହା କୌଣସି ଡିଜେ ନୁହେଁ, ବରଂ ଏହା ହେଉଛି ଗୋଟେ ସାଉଣ୍ଡ ସିଷ୍ଟମ ଏବଂ ପାରମ୍ପରିକ ବାଦ ସହିତ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରାଯାଉ। ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକମାନେ ନିଜର ପରିବାର ପୋଷୁଛନ୍ତି। ଯେ ପାରମ୍ପରିକ ବାଦ ସହିତ ଏଇ ସାଉଣ୍ଡ ସିଷ୍ଟମକୁ ଆଲାଉ କରାଯାଉ ବୋଲି ବର୍ତ୍ତମାନ ସୁଦ୍ଧା ସେମାନେ ଦାବି କରୁଛନ୍ତି। କେବଳ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।